Hello everyone, welcome to my YouTube channel. ଆର କ୍ଲାସ୍ରେ ଆମେ ପଢ଼ିଥିଲେ ଟାଇପ୍ ଅଫ୍ ଟେନ୍ସ, ଟେନ୍ସ କେତେ ପ୍ରକାରର, ପାଷ୍ଟ, ପ୍ରେଜେଣ୍ଟ ଆଉ ଫ୍ୟୁଚର୍। ସେଇ ଆମେ ଆଜି ପଢ଼ିବା ପାଷ୍ଟ ଟେନ୍ସର ଯେତିକି ଟାଇପ୍ସ ସବୁ ଅଛି। ଏବେ ଆମେ ପଢ଼ିବା simple past tense. Simple past tense ମୁଖ୍ୟତଃ ଚାରି ପ୍ରକାରର ତା'ର ଷ୍ଟ୍ରକ୍ଚର୍ ଥାଏ। ଫାଷ୍ଟ ହେଉଛି ଏଫର୍ମେଟିଭ୍, ନେଗେଟିଭ୍, ଇଣ୍ଟରଗେଟିଭ୍, ଆଉ ଗୋଟେ ହେଉଛି ନେଗେଟିଭ୍ ଇଣ୍ଟରଗେଟିଭ୍। ଏଇ ଚାରି ପ୍ରକାରର ଆମର ତା'ର ଷ୍ଟ୍ରକ୍ଚର୍ ରହିଛି। ପ୍ରଥମେ ଆଗେ ଆମେ ଜାଣିବା ସିମ୍ପଲ୍ ପାଷ୍ଟ କାହାକୁ କୁହାଯାଏ। ସିମ୍ପଲ୍ ପାଷ୍ଟ ହେଉଛି ପୁରୁଣା କାମ ଯାହା ସରିଗଲାଣି, ଆମର କାମଟି ଆରମ୍ଭ ହୋଇ ଯେଉଁ କାମଟି ସରିଗଲାଣି, ସେଇ କାମକୁ କୁହାଯାଏ ସିମ୍ପଲ୍ ପାଷ୍ଟ। ଫର୍ ଏକ୍ଜାମ୍ପଲ୍, ରାମ ଭାତ ଖାଇସାରିଲାଣି, ଶ୍ୟାମ କ୍ରିକେଟ ଖେଳି ଚାଲି ଆସିଲାଣି। ଏଇ ଯେଉଁ କାମଟି ପୁରା ସମ୍ପୂର୍ଣ୍ଣ ଭାବରେ ସରିଯାଇଛି, ସେଇ ସବୁକୁ କୁହାଯାଏ ଆମର ସିମ୍ପଲ୍ ପାଷ୍ଟ। ବୁଝିହେଲା? ଏବେ ଆମେ ପଢ଼ିବା ଏଫର୍ମେଟିଭ୍। ଏଫର୍ମେଟିଭ୍ କ'ଣ? ଏଫର୍ମେଟିଭ୍ରେ ଆମର କ'ଣ କ'ଣ ଥାଏ ନା ସବଜେକ୍ଟ ଥିବା ଦରକାର, ଭାର୍ବର ସେକେଣ୍ଡ ଫର୍ମ ଥିବା ଦରକାର, ଅବଜେକ୍ଟ ଥିବା ଦରକାର। For example, I played cricket. ଏଇଟା ଆମର ସିମ୍ପଲ୍ରେ ହେବ ବା ଏଫର୍ମେଟିଭ୍ରେ ହେବ। I played cricket, ମୁଁ କ୍ରିକେଟ୍ ଖେଳି ସାରିଛି। ଏଇଟାକୁ ଯଦି ନେଗେଟିଭ୍ କରାଯାଏ, ସେଇ ଏକା ରହିବ, ସବଜେକ୍ଟ ରହିବ। ସବଜେକ୍ଟ ପାଖରେ ଏଠି V2 ଥାଏ, ଯେହେତୁ ଏଇଟା ନେଗେଟିଭ୍, not ବା did not, do not ଏଇସବୁର ବ୍ୟବହାର ହେବ। ସବଜେକ୍ଟ ପରେ ଆମର ଏଠି ବସିବ did not ବସିବ, ତାପରେ V1 ଆମର ଭାର୍ବର ଫାଷ୍ଟ ଫର୍ମ ବସିବ, ଦେନ୍ ଅବଜେକ୍ଟ ବସିବ। ଏଇଟା କ'ଣ ହେଇଯିବ ନା I did not play cricket, ମୁଁ କ୍ରିକେଟ୍ ଖେଳି ସାରି ନାହିଁ। ତାପରେ ପୁଣି ଇଣ୍ଟରଗେଟିଭ୍ ଅଛି। ଇଣ୍ଟରଗେଟିଭ୍ ମାନେ କ୍ୱେଶ୍ଚେନ୍ରେ ଆସେ ସେସବୁ। ଇଣ୍ଟରଗେଟିଭ୍ କ'ଣ ହେବ? ଫାଷ୍ଟ ଆଗେ did ବସିବ, ଦେନ୍ ସବଜେକ୍ଟ ବସିବ, ତାପରେ ଭାର୍ବର ଫାଷ୍ଟ ଫର୍ମ ବସିବ, ତାପରେ ଆମର ଅବଜେକ୍ଟ ବସିବ। ଏଇଟା ହେଲେ କ'ଣ ହେବ ନା did I play cricket, ମୁଁ କ'ଣ କ୍ରିକେଟ୍ ଖେଳି ସାରିଲିଣି? ପୁଣି ଏଇଟା ଯଦି ନେଗେଟିଭ୍ ଇଣ୍ଟରଗେଟିଭ୍ ହେବ, ସେଥିରେ ଆମର ସୂତ୍ର ହେଉଛି did plus subject plus not plus verb, ଭାର୍ବର ଆମର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଏଇଟା ହେଲେ କ'ଣ ହେବ ନା did I not play cricket, ମୁଁ କ'ଣ କ୍ରିକେଟ୍ ଖେଳି ନାହିଁ? ଏହାର ହେଲା ସିମ୍ପଲ୍ ପାଷ୍ଟର ଆମର ଷ୍ଟ୍ରକ୍ଚର୍। ତାପରେ ଆମେ ପଢ଼ିବା ପାଷ୍ଟ କଣ୍ଟିନ୍ୟୁଅସ୍ର। ପାଷ୍ଟ କଣ୍ଟିନ୍ୟୁଅସ୍ କ'ଣ ନା ବ୍ୟବହାର ପୁରୁଣା ସମୟରେ ଚାଲୁଥିବା କାମ, ଆଗରୁ ଷ୍ଟାର୍ଟ ହେଇଛି କାମଟି, ବର୍ତ୍ତମାନ ମଧ୍ୟ ଚାଲିଛି, ସେଇ ସବୁକୁ କୁହାଯାଏ ପାଷ୍ଟ କଣ୍ଟିନ୍ୟୁଅସ୍। ଏଥିରେ ଆମର ପୁଣି ସେଇଭଳି ଆମର ଷ୍ଟ୍ରକ୍ଚର୍ ଅଛି ତା'ର ଚାରି ପ୍ରକାର, ସେଇ ଏଫର୍ମେଟିଭ୍, ନେଗେଟିଭ୍, ଇଣ୍ଟରଗେଟିଭ୍ ଆଉ ନେଗେଟିଭ୍ ଇଣ୍ଟରଗେଟିଭ୍। ସବୁଥିରେ ଟାଇପ୍ସ ସବୁ ଏକା ଥାଏ, ବାକି ତା'ର ଯେଉଁ ଫର୍ମୁଲା ଅଛି ସେଇ ଫର୍ମୁଲା ଗୁଡ଼ିକ ଚେଞ୍ଜ ଥାଏ। ଏଫର୍ମେଟିଭ୍ର ଆମର ପାଷ୍ଟ କଣ୍ଟିନ୍ୟୁଅସ୍ରେ ଯଦି ଆମେ ଏକ୍ଜାମ୍ପଲ୍ କହିବା, ତାହେଲେ ମନ୍ଦିର କାର୍ଯ୍ୟଟି 2 ବର୍ଷରୁ ଚାଲିଥିଲା, ବା ସେଟା ଯେଉଁଟା ଆମର ଚାଲିଥିଲା, କାମଟି ଚାଲିଛି, ସରିନାହିଁ ସମ୍ପୂର୍ଣ୍ଣ ଭାବରେ, ସେଇଟାକୁ କୁହାଯାଏ ଆମର ପାଷ୍ଟ କଣ୍ଟିନ୍ୟୁଅସ୍। ଏହାର ଟାଇପ୍ସ କ'ଣ ନା affirmative, negative, interrogative, negative interrogative. ଏଫର୍ମେଟିଭ୍ର ଫର୍ମୁଲା କ'ଣ ନା ପ୍ରଥମେ ଆଗେ ସବଜେକ୍ଟ ରହିବ, ତାପରେ ୱାଜ୍ ୱେର୍ ରହିବ, ତାପରେ ଭାର୍ବର ଫାଷ୍ଟ ଫର୍ମ ସହିତ ING ଲାଗିବ, ଯେହେତୁ ଏଇଟା କଣ୍ଟିନ୍ୟୁଅସ୍ ଅଛି, ତାପରେ ବା ଅବଜେକ୍ଟ ଲାଗିବ। For example, she was reading a book, ସେ ବହିଟାକୁ ପଢ଼ୁଥିଲା। ବହିଟା ମାନେ ବହିଟାର ପଢ଼ା ସେ ସରିନାହିଁ, ବହିଟା ସେ ପଢ଼ୁଥିଲା। ଏଇଟା କ'ଣ କଣ୍ଟିନ୍ୟୁଅସଲି ଅଛି, ସେ ବହିଟା ପଢ଼ୁଥିଲା। ତାପରେ ଏଇଟା ଯଦି ନେଗେଟିଭ୍ ହୁଏ କ'ଣ ହେବ ନା ସବଜେକ୍ଟ ପ୍ରଥମେ ସେଇ ବଇବ, ତାପରେ ୱାଜ୍ ୱେର୍ ବଇବ। ଯେହେତୁ ଏଇଟା ନେଗେଟିଭ୍ ଅଛି, ତାହେଲେ ଏଠି not ଆସିଗଲା, ତାପରେ ଭାର୍ବର first form plus ING। ଏଇଟା ହେଇଯିବ କ'ଣ ନା she was not reading a book, ସେ ବହିଟାକୁ ପଢ଼ୁନଥିଲା। ପୁଣି ସେଇଭଳି ଇଣ୍ଟରଗେଟିଭ୍ରେ ହେଲେ ଆମର ୱାଜ୍ ୱେୟାର ବସିବ ପ୍ରଥମେ, ଯେହେତୁ ଏଇଟା କ୍ୱେଶ୍ଚେନ୍ ମାର୍କରେ ଅଛି, ଆମର ଇଣ୍ଟରଗେଟିଭ୍ଟା ହେଉଛି କ୍ୱେଶ୍ଚେନ୍ ବାଲା। ତ ଏଟାରେ ଫାଷ୍ଟ ଆଗେ ରହିବ ୱାଜ୍ ୱେୟାର, ତାପରେ ସବଜେକ୍ଟ ରହିବ, ତାପରେ ଆମର ଭାର୍ବ ପ୍ଲସ୍ ING ରହିବ ଆଉ ଅବଜେକ୍ଟିଭ୍ ରହିବ। ଅବଜେକ୍ଟ ରହିଲେ ଆମର ଏଇଟା କ'ଣ ହେବ ନା was the reading a book, ସେ କ'ଣ ବୁକ୍ଟା ପଢ଼ୁଥିଲା, ସେଇଟାକୁ କୁହାଯାଏ ଆମର ଇଣ୍ଟରଗେଟିଭ୍। ପୁଣି ନେଗେଟିଭ୍ ଇଣ୍ଟରଗେଟିଭ୍ କ'ଣ? ସେଇ ସେମ୍ ଫର୍ମୁଲା, ବାକି ନେଗେଟିଭ୍ ଯେହେତୁ ଅଛି ଏଠି ନଟ୍ ବସିବ। କେମିତି ହେବ? ଫାଷ୍ଟ ଆଗେ ୱାଜ୍ ୱେର୍ ବସିବ, then subject plus not plus V1 plus ING। ଏଇଟା କ'ଣ ହେବ ନା was she not reading a book? ସେ କ'ଣ ବହିଟା ପଢ଼ୁନଥିଲା? ବୁଝିହେଲା? ଏଥିରେ କଣ୍ଟିନ୍ୟୁଆସ୍କୁ ଯଦି ଆମେ ସରଳ ଭାଷାରେ କହିବା, ତାହେଲେ ଏହାର ମାନେ ହେଉଛି ଯେଉଁ କାମଟି ଚାଲିଥିଲା, ସେଇଟା ସରିନଥିଲା, ସେଇ ସବୁକୁ ଆମେ କହିବା ପାଷ୍ଟ କଣ୍ଟିନ୍ୟୁ। ବୁଝିହେଲା? ତାପରେ ଆମେ ପଢ଼ିବା past perfect tense. Past perfect tense କାହାକୁ କୁହାଯାଏ ନା ଏଇଟା ହେଉଛି ଅତୀତରେ ଦୁଇଟି କାମ ଗୋଟେ ଆଗରୁ ସରିଥିବ। ଅତୀତରେ ଦୁଇଟି କାମ ଥିବ, ସେଥିରୁ ଗୋଟେ କାମ ସରିଯାଇଥିବ, ତାପରେ ଆଉ ଗୋଟେ କାମ ହେବ। ଯେମିତିକି ପାଷ୍ଟ ପରଫେକ୍ଟ ଟେନ୍ସରେ ପୁଣି ତାର ଟାଇପ୍ସ ଅଛି ବା ଷ୍ଟ୍ରକ୍ଚର ଅଛି, ସେଇ affirmative, negative, interrogative, negative interrogative. ଆମର ଏଫର୍ମେଟିଭ୍ରେ ଫର୍ମୁଲା କ'ଣ ନା ପ୍ରଥମେ ଆଗେ ସବଜେକ୍ଟ ରହିବ, ତାପରେ ହେଡ଼୍ ଲାଗିବ, ଭାର୍ବର ଥାର୍ଡ଼ ପର୍ସନ୍ ଲାଗିବ। ତାପରେ ଏଠି ଏକ୍ଜାମ୍ପଲ୍ କ'ଣ ଦେଇଛି ନା they had eaten before I come. ମୁଁ ଆସିବା ପୂର୍ବରୁ ସେମାନେ ଖାଇସାରିଛନ୍ତି। ତାହେଲେ ଏଠି ଆସିବାଟା ଗୋଟେ କାମ ଆଉ ଖାଇବାଟା ଗୋଟେ କାମ। ତ ଏଠି କ'ଣ ହେଇଛି? ଆମେ ଆଗରୁ କହିଥିଲେ କି ଅତୀତରେ ଦୁଇଟା କାମ ଥିବ, ସେଥିରୁ ଗୋଟେ ସରିଯାଇଥିବ। ଏଠି ଖାଇବାଟା ସରିଯାଇଛି। କାହା ପୂର୍ବରୁ? ମୁଁ ଆସିବା ପୂର୍ବରୁ। ଗୋଟେ କାମ ହେବା ଆଗରୁ ଆଉ ଗୋଟେ କାମ ସରିଯାଇଛି। ବୁଝିହେଲା? ସେଇଟାକୁ କୁହାଯାଏ ଆମର ପାଷ୍ଟ ପରଫେକ୍ଟ ଟେନ୍ସ। ସେଥିରେ ଆମର ଆଫର୍ମେଟିଭ୍ ପଢ଼ିଲେ, ପୁଣି ନେଗେଟିଭ୍ରେ କ'ଣ ହେବ? ସେ ଯାହା ଥିବ ସେୟା ହେବ, କେବଳ ସେଠି ନଟ୍ର ବ୍ୟବହାର ଲାଗିବ। ସେ ଆମର ଫର୍ମୁଲା ହେଉଛି subject plus had plus not plus ଭାର୍ବର third form plus object. ଏଠି ହେଲେ ଆମର ଏକ୍ଜାମ୍ପଲ୍ କ'ଣ ଦେଇଛି ନା they had not eaten before I come. ସେମାନେ ଖାଇନଥିଲେ ମୋ ଆସିବା ପୂର୍ବରୁ। ମୁଁ ଆସିବା ପୂର୍ବରୁ ସେମାନେ ଖାଇନଥିଲେ। ତାପରେ ସେଇଭଳି ଆମର ଇଣ୍ଟରଗେଟିଭ୍ରେ କ'ଣ ହେବ ନା ପ୍ରଥମେ ଆଗେ ଆମର ହେଡ଼୍ ବସିବ, ତାପରେ ସବଜେକ୍ଟ ବସିବ, ତାପରେ ଭାର୍ବର ଆମର ଥାର୍ଡ଼ ଫର୍ମ ବସିବ, ତାପରେ ଅବଜେକ୍ଟ। ଏଥିରେ ଏକ୍ଜାମ୍ପଲ୍ କ'ଣ ନା had they eaten before I come? କ'ଣ ସେମାନେ ଖାଇସାରିଲେଣି ମୋ ଆସିବା ପୂର୍ବରୁ? ସେଇଭଳି ନେଗେଟିଭ୍ ଇଣ୍ଟରଗେଟିଭ୍ରେ ହେବ, ପ୍ରଥମେ ସେଇ ହେଡ଼୍ ବସିବ, ତାପରେ plus subject plus not plus V3 ବା ଭାର୍ବର ଥାର୍ଡ଼ ଫର୍ମ ପ୍ଲସ୍ ଅବଜେକ୍ଟ। ଏଟାର ଏକ୍ଜାମ୍ପଲ୍ କ'ଣ ନା had they not eaten before I come? ମୁଁ ଆସିବା ପୂର୍ବରୁ କ'ଣ ସେମାନେ ଖାଇନାହାନ୍ତି? ଏତିକି ଆମର ପାଷ୍ଟ ପରଫେକ୍ଟରେ ଆମର ଅନ୍ତର୍ଭୁକ୍ତ ବା ଆମର ବ୍ୟବହାର କରାଯାଏ। ବୁଝିହେଲା? ପାଷ୍ଟ ପରଫେକ୍ଟକୁ ଯଦି ଆମେ ଅନ୍ୟ ଭାଷାରେ କହିବା, ତାହେଲେ ଦୁଇଟା କାମ ସେଠି ଥିବ, ବାକି ଗୋଟେ କାମ ସରିଯାଇଥିବ, ଆଉ ଗୋଟେ କାମ ଆସିବା ପୂର୍ବରୁ। ବୁଝିହେଲା? ନେକ୍ସଟ ପଢ଼ିବା ଆମେ past perfect continuous. Past perfect continuous କ'ଣ ନା ଅତୀତରେ କେତେ ସମୟ ଧରି କାମ ଚାଲିଥିଲା, ଅତୀତ କାମଟି ଚାଲିଥିଲା, ଆଉ ସେ କାମଟି କେତେ ସମୟ ଧରି ଚାଲିଥିଲା, ସେଇଟାକୁ କୁହାଯାଏ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଏହାର ଷ୍ଟ୍ରକ୍ଚର କ'ଣ? ଏହାର ସେଇ ଚାରି ପ୍ରକାରର ଷ୍ଟ୍ରକ୍ଚର ଅଛି। ପ୍ରଥମେ ଅଛି ଆମର ସେଇ ଏଫର୍ମେଟିଭ୍, ତାପରେ ନେଗେଟିଭ୍, ଇଣ୍ଟରଗେଟିଭ୍, ନେଗେଟିଭ୍ ଇଣ୍ଟରଗେଟିଭ୍। ଏଫର୍ମେଟିଭ୍ର ଫର୍ମୁଲା କ'ଣ ନା ପ୍ରଥମେ ଆଗେ ସବଜେକ୍ଟର ବ୍ୟବହାର ହେବ। ଏଠି ହେଡ଼୍ ସହ ବିନ୍ ଲାଗିବ, ଯେହେତୁ ଏଇଟା କଣ୍ଟିନ୍ୟୁଆସ୍ ଅଛି। ତାପରେ V1 ଲାଗିବ, ପ୍ଲସ୍ ING ଲାଗିବ, ଯେହେତୁ ଏଇଟା କଣ୍ଟିନ୍ୟୁଆସ୍ ଅଛି। ହେଡ଼୍ଟା କ'ଣ ପାଇଁ ଲାଗିବ ନା ଏଇଟା ପରଫେକ୍ଟ ଅଛି ବୋଲି। ପ୍ଲସ୍ ସିନ୍ ବା ସିନ୍ସ ବା ଫର୍ ଲାଗିବ। ସିନ୍ସ ବା ଫର୍ ଲାଗିବ। ସିନ୍ସ ଫର୍ ଲାଗିବାର ଅର୍ଥ କେତେ ସମୟ ଧରି କାମଟି ଚାଲିଛି। ଫର୍ ଏକ୍ଜାମ୍ପଲ୍ ଏଠି ଦେଇଛି, I had been studying for 2 hours. ମୁଁ ଷ୍ଟଡ଼ି କରୁଥିଲି କେତେ ଆୱାର୍ସ ନା 2 ଘଣ୍ଟା ହେବ ମୁଁ ଷ୍ଟଡ଼ି କରୁଥିଲି। ସେଇ ସବୁକୁ କୁହାଯାଏ ଆମର ଏଫର୍ମେଟିଭ୍। ନେଗେଟିଭ୍ କ'ଣ ନା subject plus had plus not plus been plus ଭାର୍ବର first form plus ING। ଏଇଟା ଏକ୍ଜାମ୍ପଲ୍ କ'ଣ ନା I had not been studying for 2 hours. ମୁଁ 2 ଘଣ୍ଟା ହେବ ପାଠ ପଢ଼ୁନଥିଲି। ପୁଣି ଆମର ଇଣ୍ଟରଗେଟିଭ୍ ଅଛି। ଇଣ୍ଟରଗେଟିଭ୍ରେ କ'ଣ ଫର୍ମୁଲା ନା ହେଡ଼୍ ପ୍ଲସ୍ ସବଜେକ୍ଟ plus been plus verb plus ing। ଏଥିରେ ଏକ୍ଜାମ୍ପଲ୍ କ'ଣ ନା, "Had I been studying for 2 hours?" ମୁଁ କ'ଣ 2 ଆୱାର୍ସ ହେଲା ପାଠ ପଢ଼ୁଥିଲି? ନେଗେଟିଭ୍ ଇଣ୍ଟରଗେଟିଭ୍ରେ ଆମର କ'ଣ ହେବ? ନେଗେଟିଭ୍ ଇଣ୍ଟରଗେଟିଭ୍ରେ ହେବ ଫାଷ୍ଟ ହେଡ୍ ବସିବ, then subject plus not plus been plus ଭାର୍ବର first form plus ing। Example କ'ଣ ନା, "Had I not been studying for 2 hours?" ମୁଁ କ'ଣ 2 ଆୱାର୍ସ ହେବ ପାଠ ପଢ଼ିନାହିଁ? ସେଇ ସବୁକୁ କୁହାଯାଏ ଆମର ନେଗେଟିଭ୍ ଇଣ୍ଟରଗେଟିଭ୍। ଆମର ପାଷ୍ଟ ପରଫେକ୍ଟର ଚାରି ପ୍ରକାରର ପଢ଼େଇଲି: ଏଫର୍ମେଟିଭ୍, ନେଗେଟିଭ୍ ଇଣ୍ଟରଗେଟିଭ୍ ଆଉ ନେଗେଟିଭ୍ ଇଣ୍ଟରଗେଟିଭ୍। ବୁଝିହେଲା? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଆସ୍ ହେଉଛି ଅତୀତରେ ଯେଉଁ ଆମେ କାମ କରୁଥିଲୁ, ତାହା କେତେ ସମୟ ଧରି ଚାଲିଛି, ସେଇଟାକୁ କୁହାଯାଏ ପାଷ୍ଟ କଣ୍ଟିନ୍ୟୁଆସ୍ ଟେନ୍ସ। ଏଥିରେ ମନେ ରଖିବା ପାଇଁ ସୁବିଧା ହେବ, ମୁଁ ଦେଇଦେଇଛି ଟ୍ରିକ୍ ସବୁ। ସିମ୍ପଲ୍ ପାଷ୍ଟ କେମିତି ମନେ ରହିବ? ଯେଉଁଠି ଭାର୍ବର ସେକେଣ୍ଡ ଫର୍ମ ଥିବ, ତା ସହ ଡିଡ୍ ଥିବ, ସେଇଟା ସିମ୍ପଲ୍ ପାଷ୍ଟ। ପାଷ୍ଟ କଣ୍ଟିନ୍ୟୁଆସ୍ କେମିତି ଆମେ ଜାଣିବା? ୱାଜ୍ ୱେର୍ ଥିବ ପ୍ଲସ୍ ଭାର୍ବର ଫାଷ୍ଟ ଫର୍ମ ଥିବ ପ୍ଲସ୍ ING ଥିବ। ପାଷ୍ଟ ପରଫେକ୍ଟ ଆମେ କେମିତି ଜାଣିବା? ଭାର୍ବ ଆମର ହେଡ୍ ବସିଥିବ ପ୍ଲସ୍ ଭାର୍ବର ଥାର୍ଡ଼ ଫର୍ମ ବସିଥିବ। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଆସ୍ ଆମେ କେମିତି ଜାଣିବା? Had been plus V1 plus ing। ବୁଝିହେଲା ଏଇ ଚାରୋଟି ଟାଇପ୍ସ? ଯଦି କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ କହିବେ। ଆଉ V1 କ'ଣ? V1 ହେଉଛି ବେସ୍ ଫର୍ମ ବା ପ୍ଲେ, ଗୋ। V2 ହେଉଛି କ'ଣ? ପାଷ୍ଟ ଫର୍ମ ସେଇଟା ଥାଏ, ପ୍ଲେଡ୍, ୱେଣ୍ଟ। ଆଉ ଆମର V3 କ'ଣ ଥାଏ ନା ପାଷ୍ଟ ପାର୍ଟିସିପଲ୍, ପ୍ଲେଡ୍, ଗନ୍। ଆମେ ଯେମିତି ପଢ଼ିଥିଲେ ଗୋ, ୱେଣ୍ଟ, ଗନ୍, ସେଇ ସବୁକୁ V1, V2, V3 କୁହାଯାଏ। ଆଉ ଯଦି ସବଜେକ୍ଟ କ'ଣ ଜାଣିନଥିବେ ବା ଆମର ଭାର୍ବ କାହାକୁ କୁହାଯାଏ ବା ଆମର ଅବଜେକ୍ଟ କାହାକୁ କୁହାଯାଏ, ସେଇଟା ମୁଁ କହିଦେବି। ସବଜେକ୍ଟ କାହାକୁ କୁହାଯାଏ? ସବଜେକ୍ଟ ଯିଏ କାମଟା କରୁଥିବେ, ଯିଏ କର୍ତ୍ତା, ତାକୁ ସବଜେକ୍ଟ କୁହାଯାଏ। ଆମର ଭାର୍ବ କ'ଣ? ଯେଟା ଚାଲିଥିବ, ଖାଇବା, ଲେଖିବା, ଶୋଇବା, ଯେଉଁ କାମଟି ହେଉଛି ସେଇଟାକୁ ଭାର୍ବ ବା କ୍ରିୟା କୁହାଯାଏ। ଆଉ ଯେ ଅବଜେକ୍ଟ ହେଉଛି ଆମର ଶେଷରେ ଯେଉଁଟା ଥିବ। ଫର୍ ଏକ୍ଜାମ୍ପଲ୍, ମୁଁ ଭାତ ଖାଇସାରିଲିଣି। ମୁଁ ହେଉଛି ସବଜେକ୍ଟ, ଖାଇବା ହେଉଛି ଭାର୍ବ ଏବଂ କ'ଣ ଖାଉଛି ବା କ'ଣ କାମଟା କରୁଛି, ସେଇଟା ହେଉଛି ଆମର ଅବଜେକ୍ଟ। ମୁଁ କ'ଣ ଖାଉଛି? ଭାତ ଖାଉଛି। ଭାତଟା ହେଇଯିବ ଅବଜେକ୍ଟ। ବୁଝିହେଲା? ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ କହିବେ। ରହୁଛି, ରାଧେ ରାଧେ।